ଆସନ୍ତା ଗଣେଶ ପୂଜାରେ ମୁକ୍ତିଲାଭ କରିବାକୁ ଯାଉଛି ସିଦ୍ଧାର୍ଥ ମ୍ୟୁଜିକ୍ର 27ତମ ଚଳଚ୍ଚିତ୍ର କମେଡି କିଙ୍ଗ ପପୁ ପମ୍ପମ୍ ଏବଂ ବ୍ୟୁଟିଫୁଲ ହିରୋଇନ୍ ଝିଲିକଙ୍କ ଦ୍ୱାରା ଅଭିନୀତ ମିଷ୍ଟର କହ୍ନୈୟା। ଦୀର୍ଘ ଏକ ବର୍ଷର ବ୍ୟବଧାନ ପରେ ପୁଣି ଥରେ ପରଦାକୁ ଆସିବାକୁ ଯାଉଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍ ଏବଂ ଝିଲିକ। ପୂର୍ବରୁ ଝିଲିକ ନିଜ ଦର୍ଶକମାନଙ୍କୁ ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ଅନେକ ସୁପରହିଟ୍ ମୁଭିଜ୍ ଭେଟି ଦେଇଛନ୍ତି।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ? କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢ଼ି ଦେ, ଦେ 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 ଦେ, ମୋ ମାଲଟା ଦେ।
ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି, ହା ହା, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ଯାହା ଆଶା କରାଯାଉଛି, ତାଙ୍କର ଏହି ଅପକମିଂ ମୁଭିଟିରେ ପପୁ ପମ୍ପମ୍ଙ୍କ ସହ ସ୍କ୍ରିନ୍ ସେୟାର କରିକି ସେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇବେ। ତେବେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ପୂର୍ବରୁ ସୁପରହିଟ୍ ଷ୍ଟାର୍ସ ଅନୁଭବ ଏବଂ ବାବୁଶାନଙ୍କ ସହିତ ସ୍କ୍ରିନ୍ ସେୟାର କରିସାରିଥିବା ଝିଲିକ ଏଥରକ ପର୍ଦ୍ଦା ସେୟାର କରିବାକୁ ଯାଉଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ସହ। ଆମ ଓଡ଼ିଆ ଇ ନ୍ୟୁଜ୍ ଟିମ୍ ଆଶା କରୁଛି, କମେଡିରେ ଭରପୁର ଥିବା ମିଷ୍ଟର କହ୍ନୈୟା ମୁଭିଟି ନିଶ୍ଚିତ ଭାବରେ ରିଲିଜ ହେବା ପରେ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ ଯୋଗାଇବା ସହିତ ସ୍କ୍ରିନ୍ ଉପରେ ଧମାଲ କରିବ। ଏମିତିଆ ଲେଟେଷ୍ଟ ଓଲିଉଡ ଅପଡେଟ୍ସ ପାଇଁ ଆଜି ଭିଜିଟ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ ଆମ ଓଡ଼ିଆ ଇ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।